ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ନମସ୍କାର, ଧନ୍ୟବାଦ ଦିଲୀପ ଭାଇ। ବନ୍ଧୁମାନେ, ଆମେ ସମସ୍ତେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏକ ଘୋଷଣାନାମା ଦେଖିଲୁ, ଶୁଣିଲୁ, ଖବରକାଗଜରେ ଆଜି ମଧ୍ୟ ପଢ଼ିଲୁ। ଓଡ଼ିଶାର 23 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ମିଛ କହିବେ, ଏଇଟା ଆମମାନଙ୍କର ସବୁ ମାନେ ବିଶ୍ୱାସର ବହୁ ବାହାରେ। କ୍ଷୋଭ, ପରିତାପ ଏବଂ ଦୁଃଖର ସହ ଆମେ ମୁଖ୍ୟମନ୍ତ୍ରୀ ଦେଇଥିବା ମିଛ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ, ମୋର ଗୋଟେ ହସ୍ତଗତ ହେଇଛି ମାର୍ଚ୍ଚ 29, 2022ର ଚିଠି, ଯୋଉଟା ମିନିଷ୍ଟ୍ରି ରୁରାଲ ଡେଭଲପମେଣ୍ଟ, ଯୋଉ କେନ୍ଦ୍ରର ସାଧ୍ୱୀ ନିରଞ୍ଜନ ଜ୍ୟୋତି ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି ଯେ 29 ମାର୍ଚ୍ଚ ପରଠୁ 5 ଲକ୍ଷ ଟଙ୍କାର ଯୋଉ ସୁଧ ରିହାତିର ବା ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଲାଗୁ ହେଲା। ତା ପୂର୍ବରୁ ମୁଁ କେବଳ ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଦୀନଦୟାଲ DAY NRLM ଯୋଉଟା ସ୍କିମ୍ ଅଛି କେନ୍ଦ୍ରର, ସେଥିରେ 100 ଟଙ୍କାରେ 60% ଭାଗିଦାରୀ ହେଉଛି କେନ୍ଦ୍ର। SRLEM ବା ମିଶନ ଶକ୍ତି ହେଉଛି 40%ରେ ଏଥିରେ ଭାଗ। ଏବଂ ପ୍ରଥମେ 250 ଆଇଡେଣ୍ଟିଫାଏଡ ଜିଲ୍ଲାକୁ କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ବିଭାଗ ସେଇଥିରେ ଥିବା ସେଇ 250 ଜିଲ୍ଲା ଦେଶରେ, 22ଟି ଜିଲ୍ଲା ରାଜ୍ୟରେ ଆମର, ଇଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ବେନିଫିଟ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଲେ, ଯେଉଁଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଇଏ 22ଟି ଜିଲ୍ଲା ଭିତରେ ଆସୁଛନ୍ତି, ତାଙ୍କୁ 7% ଇଣ୍ଟରେଷ୍ଟରେ କେନ୍ଦ୍ର ସରକାର ଋଣ ଦେବେ। କେନ୍ଦ୍ର ମାନେ ପବ୍ଲିକ ସେକ୍ଟର ବା ଫାଇନାନ୍ସିଆଲ ଇନକ୍ଲୁଜନ ବା ଯୋଉ ବ୍ୟାଙ୍କ ଗୁଡାକ, ତାଙ୍କର ଋଣ ହେଲା 11%। କେନ୍ଦ୍ର ତାଙ୍କୁ 4% ତାଙ୍କର ପଇସା କାଟି ନିଜେ ଏମ୍ଆରଡି ଡିପାର୍ଟମେଣ୍ଟ ଦବ କହିଲା ପରେ ତାକୁ କଲା 7%। ଏବଂ ଯୋଉମାନେ ପ୍ରମ୍ପ୍ଟ, ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରମ୍ପ୍ଟ ଇଏ ସୁଧ ଋଣ ସୁଝିବେ, ସେମାନଙ୍କୁ ଆହୁରି 3%ର ରିହାତି କେନ୍ଦ୍ର ସରକାର ଦବ କହି ଇଏ ସ୍କିମ୍କୁ ଲାଗୁ କଲା। ଓଡ଼ିଶା ବୋଧେ କେନ୍ଦ୍ର ସରକାରଙ୍କର ସବୁଠୁ ଅଧିକ ଜିଲ୍ଲା ଯଦି କିଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀର ଡେଭଲପମେଣ୍ଟର ଅଛି, ସେ ହେଲା ଓଡ଼ିଶା, ଯାହାର ଜିଲ୍ଲା ପାଖାପାଖି 22। 22 ମାନେ ଆମର ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଇଏ 22ଟା ଜିଲ୍ଲା ବାଦ ମୁଖ୍ୟମନ୍ତ୍ରୀ ଆମକୁ ଉତ୍ତର ଦେବେ କି, ଯୋଉ ଆଠଟି ଜିଲ୍ଲା ବାକି ରହିଗଲା, ଯାହାକୁ କେନ୍ଦ୍ର ଆଇଡେଣ୍ଟିଫାଏଡ କଲାନି, ମୁଖ୍ୟମନ୍ତ୍ରୀ ସେ ଜାଗାରେ କେତେ ଏସଏଚଜିଙ୍କୁ ଏ ଋଣ, 3 ଲକ୍ଷ ଟଙ୍କାର ଋଣ, ଯୋଉ ବିନା ସୁଧରେ ଋଣ ଦେବାର ସହଯୋଗ କଲେ ଆଉ କେତେ ମା ମାନେ ସେଥିରେ ଉପକୃତ ହେଲେ? କେନ୍ଦ୍ର ଦେଇଥିବା ପଇସା ବା କେନ୍ଦ୍ର ଦେଇଥିବା ଋଣ ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କୁ କେନ୍ଦ୍ର ଅଲରେଡି ଇନକ୍ଲୁଡ କରିଛି ଜୁନ 30, ସେପ୍ଟେମ୍ବର 30, ଡିସେମ୍ବର 31, ମାର୍ଚ୍ଚ 31। ଇଏ ଚାରିଟି ଦିନରେ ଏମାନେ public sector bank, private sector bank ଏବଂ ସ୍ମଲ ଫାଇନାନ୍ସ ବ୍ୟାଙ୍କସ୍ ମାନେ WAIC ଆଉ ଲେଣ୍ଡିଂ ରେଟ୍ର 7% and additional claims 3% ଯୋଉ ଋଣ ଏମାନେ ବ୍ୟାଙ୍କ ଇଏ ପାଇବେ 0%ରେ, ସେଥିରେ 7% ସୁଧ ବହନ କରୁଛି କେନ୍ଦ୍ର ସରକାର। ନିଜେ ମୁଖ୍ୟମନ୍ତ୍ରୀ ମୋଦିଙ୍କର ବା କେନ୍ଦ୍ର ସରକାରଙ୍କର ଯୋଉ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି, ତାଙ୍କୁ ପଛକୁ ଠେଲି ସବୁ ମୁଁ କରୁଛି, ମୁଁ କରୁଛି କହିବା ଇଏ କେବଳ ମିଛ, ବାହାପିଆମି। ଇଏ ଚିଠି ମତେ ଲାଗୁଛି ଇଏ ଚିଠିକୁ ଏମାନେ ଦେଖିବାରେ ବୋଧେ ବିଳମ୍ବ କରିଥିବେ ଯେ ମାର୍ଚ୍ଚ 29, 2022 ଏବଂ 2022-23ରେ ଦେଶର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଇଏ 5 ଲକ୍ଷ ଋଣ ପାଇବାରେ, ବିନା ସୁଧର ଋଣ ପାଇବାରେ ଏଲିଜିବୁଲ ହେବେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା କଥା ଯେ ଆମ ରାଜ୍ୟରେ କେତେ ଏସଏଚଜି ଏ ଋଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି, କୋଉମାନେ ପ୍ରମ୍ପ୍ଟ। ଇଏ ଋଣ ତ ସେ ପାଇବ ଯିଏ